ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଅଶିକ୍ଷା ଓ ଅସଚେତନତା ପାଇଁ ବସ୍ତି ବାସିନ୍ଦା ଓ ଗାଉଁଲି ଅଞ୍ଚଳ ତଥା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଶେଷ ସୀମାରେ ଥିବା ଆଦର୍ଶ ଗ୍ରାମ ପୀଢ଼ ପୋଖରୀରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଏକ ଶୋଭାଯାତ୍ରା ମଧ୍ୟ ହୋଇଯାଇଛି। ବଡ଼କାଳିମାଟି ପଞ୍ଚାୟତର ଦାୟିତ୍ୱରେ ଥିବା ଆସ୍ପାୟାର କର୍ମୀ ମଞ୍ଜୁବାଳା ନାୟକ, ଝରଣା ପ୍ରଧାନ ଏବଂ ବଳଦା ପଞ୍ଚାୟତର ଦାୟିତ୍ୱରେ ଥିବା ରଞ୍ଜନ ନାୟକ, ମନୋଜ କୁମାର ମାଝୀ ଏବଂ ବଡ଼କାଳିମାଟି ପଞ୍ଚାୟତର କିଛି ଅଙ୍ଗନବାଡ଼ି କର୍ମୀ ପ୍ରମୁଖଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ତିବାସିନ୍ଦାଙ୍କୁ ନେଇ ସରକାରୀ ସ୍କୁଲରୁ ବାହାରି ଗ୍ରାମର ସମରୁସୁଆ ସାହି ଏବଂ ଗୋପାଳ ସାହି ପର୍ଯ୍ୟନ୍ତ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକରେ ସରକାରଙ୍କର ଥିବା ଆଇନ ବ୍ୟବସ୍ଥାକୁ ସେମାନଙ୍କୁ ଅବଗତ କରାଇ ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପ୍ରବର୍ତ୍ତା ଯାଇଛି। ସରକାରଙ୍କ ବାଲ୍ୟ ବିବାହ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ମହିଳା ଏବଂ 21 ବର୍ଷରୁ କମ୍ ପୁରୁଷ ବିବାହକୁ ସରକାର ଅସିଦ୍ଧ ଘୋଷଣା କରିବା ସହିତ ଏଥିପାଇଁ କଠୋର ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରଖିଛନ୍ତି ବୋଲି ଆୟୋଜକମାନେ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ ମହିଳାଙ୍କର ମାତୃତ୍ୱ ସମୟରେ ମଧ୍ୟ ମୃତ୍ୟୁ ଘଟୁଥିବା ନେଇ ଅନେକ ସମୟରେ ଦେଖିବାକୁ ମିଳିଛି। ଏହି ବାଲ୍ୟ ବିବାହ ଯୋଗୁଁ କମ୍ ବୟସର ଯୁବତୀ ମାତୃତ୍ୱ ଲାଭ କରିବା ପରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ମଧ୍ୟ ନଜରକୁ ରହିଛି। ଅପ୍ରାପ୍ତ ବୟସ୍କ ପୁରୁଷ ମହିଳା ପରିବାର ଗଠନରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିଚ୍ଛେଦ ଘଟୁଥିବା ଜଣାପଡ଼ିଛି। ତେଣୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଗାଈ ଗୋରୁ ଜଗିବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଶପଥ କରିବା ସହ ଏଥିପ୍ରତି ପ୍ରତ୍ୟେକ ପିତାମାତାଙ୍କୁ ସତର୍କ ରହିବା ସହିତ କୌଣସି ସ୍ଥାନରେ ଏପରି ଅସ୍ୱାଭାବିକ ଘଟଣା ପରିଲକ୍ଷିତ ହେଲେ ତୁରନ୍ତ ଆଇନର ଆଶ୍ରୟ ନେବାକୁ ମଧ୍ୟ ଆୟୋଜକମାନେ ପରାମର୍ଶ ଦେଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।